ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ସୁବାସ ସିଂ, ମୁନ୍ନା ଖାନ, ସୁଜିତ କୁମାର ଓ ମମତା ମହନ୍ତଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖାଲି ପଡ଼ିଥିବା 4 ଆସନ ପାଇଁ ଭରିବେ ନାମାଙ୍କନ। ଆଗକୁ ଚୈତ୍ର ପର୍ବ ଥିବାବେଳେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ସେବାୟତ ଠିକାଦାର ମୁହାଁମୁହିଁ। ମନ୍ଦିର ସିଂହଦ୍ୱାରରେ ପଥର ପକା କାମରେ ଦୁର୍ନୀତି ଅଭିଯୋଗ। ବଉଳା ପଥର ବଦଳରେ ଠିକାଦାର ନିମ୍ନମାନର ପଥର ପକାଇଥିବା କହିଲେ ସେବାୟତ। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମନ୍ତ୍ରୀ ଓ ଅଫିସରଙ୍କ ବିଦେଶ ଗସ୍ତ ଉପରେ କଟକଣା ପାଇଁ ନିର୍ଦ୍ଦେଶ। କୋହଳ ହେବ ବାୟୋମେଟ୍ରିକ୍ କଟକଣା। ଅସୁସ୍ଥ ଥିଲେ ପିଲା ସ୍କୁଲ ନ ଯିବାକୁ ସମୀକ୍ଷା ବୈଠକରେ ନିଷ୍ପତ୍ତି। ୟେସ୍ ବ୍ୟାଙ୍କର 49% ଅଂଶଧନକୁ କିଣିପାରେ ଏସ୍ବିଆଇ। ସାମ୍ବାଦିକ ସମ୍ମିଳନୀରେ ଏସ୍ବିଆଇ ଅଧ୍ୟକ୍ଷ କହିଲେ, ୟେସ୍ ବ୍ୟାଙ୍କକୁ ଆବଶ୍ୟକ 20,000 କୋଟି, 2450 କୋଟି ନିବେଶ ଲକ୍ଷ୍ୟ। ବ୍ୟାଙ୍କର ସୁରକ୍ଷିତ ଅଛି ଜମାକାରୀଙ୍କ ଟଙ୍କା। ବନ୍ଧା ପଡ଼ିଛି ଆଦିବାସୀ ଛାତ୍ରଙ୍କ ଭବିଷ୍ୟତ। 3 ବର୍ଷ ହେଲା ସାର୍ଟିଫିକେଟ୍ ଦେଉନାହିଁ ନର୍ସିଂ ସ୍କୁଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ମାଲକାନଗିରି ନର୍ସିଂ ସ୍କୁଲର ଭାଙ୍ଗୁନି ନିଦ। 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ବାଲେଶ୍ୱରରେ ବସ୍କୁ ବଡ଼ ଫାଇନ୍। 13,00,500 ଟଙ୍କାର ଫାଇନ୍ କଟିଲା ପରିବହନ ବିଭାଗ। ଜରିମାନାର ପରିମାଣକୁ ନେଇ ଚର୍ଚ୍ଚା। ପରିଣତ ବୟସରେ ବି ପରିସ୍ଥିତି ସହ ସାଲିସ କରିନାହାନ୍ତି ଦିବ୍ୟାଙ୍ଗ ରିକ୍ସା ଚାଳକ। ଗୋଟିଏ ହାତରେ ରିକ୍ସା ଚଳାଇ ପରିବାର ପୋଷୁଛନ୍ତି ରାୟଗଡ଼ାର ଏସ୍ ସତ୍ୟ।